ପିଚୁ ବୋଝେଇ ଟ୍ରକ୍ର ଟାଙ୍କି ଫାଟି ବହିଗଲା ପିଚୁ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବଇଣ୍ଡାଛକ ଆନନ୍ଦମୁଣ୍ଡା ନିକଟରେ ହଠାତ୍ ଆଜି ସକାଳୁ ଏକ ପିଚୁ ବୋଝେଇ ଟ୍ରକ୍ର ଟାଙ୍କି ଫାଟିଯିବାରୁ ପ୍ରବଳ ମାତ୍ରାରେ ପିଚୁ ନିର୍ଗତ ହୋଇଥିଲା। ଏହା ଦେଖି ଡ୍ରାଇଭରଙ୍କ ଚିନ୍ତା ବଢ଼ିଯାଇଥିଲା। ଡ୍ରାଇଭରଙ୍କ କହିବା କଥା, ଆଜି ସକାଳୁ ସେ ତାଲଚେର ପିଚୁ କାରଖାନାରୁ ପିଚୁ ନେଇ ଝାରସୁଗୁଡ଼ା ବେଦାନ୍ତ ପ୍ଲାଣ୍ଟକୁ ବାହାରିଥିଲେ। କିନ୍ତୁ 55 ନମ୍ବର ଜାତୀୟ ରାଜପଥଟିର ଅବସ୍ଥା ଏତେ ଶୋଚନୀୟ ଥିଲା ଯେ ଗାଡ଼ିଟି ଜାର୍କିନ୍ ହେବା ଫଳରେ ଟାଙ୍କିଟି ଫାଟି ଯାଇଥିଲା। ଘଟଣାସ୍ଥଳରେ ଆନନ୍ଦମୁଣ୍ଡା ଲକ୍ଷ୍ମୀପୂଜା କମିଟିର ସଦସ୍ୟମାନେ ପହଞ୍ଚି ନିକଟସ୍ଥ ଏକ କୂଅରୁ ଟୁଲପମ୍ପ ସାହାଯ୍ୟରେ ପାଣି ଆଣି ପିଚୁ ବୋଝେଇ ଟାଙ୍କିଟିକୁ ଥଣ୍ଡା କରିଥିଲେ। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ନରେଶ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।